ଫକୀରମୋହନ ନଗର ବିକାଶ ପରିଷଦ ତରଫରୁ ସ୍ୱାଧୀନତା ଦିବସ ପାଳିତ। ଅଗଷ୍ଟ 15 ତାରିଖ ସୋମବାର ସକାଳ 7 ଘଟିକା ସମୟରେ ଫକୀରମୋହନ ନଗର ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିକାଶ ପରିଷଦ ତରଫରୁ ସଭାପତି ଶ୍ରୀ ସଚିନ୍ଦ୍ର ଦାସ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିଥିଲେ। କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ମୁକୁନ୍ଦ ଭାରତୀ ଦେଶ ତଥା ସମାଜର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ବିକାଶ ପରିଷଦର ପୂର୍ବତନ ସଭାପତି ଶ୍ରୀ କ୍ଷିତୀଶ୍ୱର ଦାସ ଓ ବରିଷ୍ଠ ସଦସ୍ୟ ଶ୍ରୀ ଗୋପୀନାଥ ଦାସ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ସମସ୍ତେ ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ଦାସ ଓ କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିକାଶ ପରିଷଦର କର୍ମକର୍ତ୍ତା ତଥା ସଭ୍ୟ ଶ୍ରୀ ସୋମନାଥ ଚଣ୍ଡ, ବିଜୟ ଗିରି, ସମ୍ବିତ ବେହେରା, ରମେଶ ଚନ୍ଦ୍ର ସାହୁ, ଯୁଧିଷ୍ଠିର ନନ୍ଦ, ଗୋପୀନାଥ ଦାସ, ହରେକୃଷ୍ଣ ପତି, ସୁରେନ୍ଦ୍ରନାଥ ପାଣି, ସୁବ୍ରତ ଗିରି, ରବୀନ୍ଦ୍ରନାଥ ପାଳ, ଚିତ୍ତରଞ୍ଜନ ବାରିକ, ଜିତେନ ଲେଙ୍କା, ବିଦ୍ୟାଧର ପ୍ରଧାନ, ନିତ୍ୟାନନ୍ଦ ପାଲ, ପ୍ରଦୀପ ସାହୁ, ସୁମନ୍ତ ଗିରି, ଅଶୋକ ଦାସ, ଜଗମୋହନ ଜେନା, ଦେବାଶିଷ ପାଣିଗ୍ରାହୀ, ରମେଶ ଦାସ, ଭଗବାନ ବେହେରା ପ୍ରମୁଖ ବହୁ ସଦସ୍ୟ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ।
ଏଇ ଫକୀରମୋହନ ନଗରର ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ଆମେ ଆମର ପୂର୍ବତନ ଯେଉଁମାନେ ଏ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ କାର୍ଯ୍ୟ କରି ଜୀବନ ବଳି ଦେଇଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା ଏବଂ ତାଙ୍କ ପାଇଁ ଆମେ ପ୍ରାର୍ଥନା। ଦେଶର ସମସ୍ତଙ୍କର ଉନ୍ନତି ହେବ। ଆଜି ଫକୀରମୋହନ ନଗର ଠାରୁ ରାଜ୍ୟର ତଥା ଦେଶର ଉନ୍ନତି ପାଇଁ ଆପଣମାନେ ସମସ୍ତେ ବ୍ରତୀ ହେବେ। ଏଇଟା ହିଁ ଆଜିର ଶପଥର ଦିନ। ତେଣୁ ଆପଣମାନେ ସମସ୍ତେ ଏକ ସ୍ୱରରେ, ଏକ ଇଏରେ ସମସ୍ତେ ମିଳିମିଶି ଭାବରେ ଆପଣମାନେ ସମସ୍ତେ ଏ ଦେଶର ଉନ୍ନତି ପାଇଁ ଆପଣମାନେ ସମସ୍ତେ ବଳିଦାନ ଦେଇଥିବା, ଦେଶ ପାଇଁ ବଳିଦାନ ଦେଇଥିବା ଇଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆପଣମାନେ ଶପଥ ଗ୍ରହଣ କରିବେ। ତେଣୁ ଏତିକି ହିଁ ମୋର ଆଜିର ଆପଣମାନଙ୍କ ପ୍ରତି ନିବେଦନ।
ସ୍ୱାଧୀନତା ଅମୃତ ମହୁ ଚଖେଇଛନ୍ତି, ସେମାନଙ୍କୁ ଆମେ ଆଜିକା ଦିନରେ ସ୍ମରଣ କରିବୁ ଆଉ ତାଙ୍କରି ଚଲାପଥକୁ ଆମେ ଅଗ୍ରସର କରି ଆଗକୁ ଆମେ କେମିତି ଦେଶର ଉନ୍ନତି ପାଇଁ ଚେଷ୍ଟା କରିବୁ। ସେଇଥିପାଇଁ ଆମେ ଏଇ ଜାତୀୟ ପତାକା ତଳେ ସମସ୍ତେ ଶପଥ ନେବୁ ଯେ ଆମେ ଦେଶକୁ ଆଗକୁ ନେବୁ। ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ୱଚ୍ଛ ମନୋକାମନା ନେଇ।
ସମସ୍ତ ଅଧିବାସୀବୃନ୍ଦ, ସର୍ବପ୍ରଥମେ ଯେଉଁମାନଙ୍କ ତ୍ୟାଗ, ନିଷ୍ଠା, ବଳିଦାନ ଫଳରେ ଆମେ ଆଜି ଏ ଅମୃତ ମହୋତ୍ସବର ଶେଷ ଦିନ ଆମେ ଆଜି ମହାସମାରୋହରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ରାୟଗଡ଼ାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯେଉଁ ବିପୁଳ ସମାରୋହରେ ପାଳିତ ହେଉଛି ଆଉ ହର ଘର କି ଯେଉଁ ତ୍ରିରଙ୍ଗା ଉଡ୍ଡୀୟମାନ, ତେଣୁ ଆମକୁ ମନରେ ଗର୍ବ ଗୌରବ ଆଣିଦିଏ। ପ୍ରକୃତରେ ଆମେ ଭାରତୀୟ। କିନ୍ତୁ ଅମୃତ ମହୋତ୍ସବ କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆମ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ସେଇ ଅମୃତ ପାଇଁ ଯେଭଳି ଲଢ଼େଇ ହେଇଥିଲା ଏବଂ ଦେବତା ଅସୁର।